Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଓଡ଼ିଆ ସମେତ 13ଟି ଭାଷାରେ ହେବ SSC ପରୀକ୍ଷା। ତ ଯେଉଁ SSC ପରୀକ୍ଷା ଆଗକୁ ଅଛି, ତ ଓଡ଼ିଆ ସମେତ 13ଟି ଭାଷାରେ ହେବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି କ'ଣ ରହିଛି ଦେଖନ୍ତୁ ନା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଏଣିକି ଇଂରାଜୀ କି ହିନ୍ଦୀ ନୁହେଁ, 12ଟି ଆଞ୍ଚଳିକ ଭାଷାରେ ଷ୍ଟାଫ୍ ସିଲେକ୍ସନ୍ SSC ପରୀକ୍ଷା ଆୟୋଜିତ ହେବ। ସ୍ଥାନୀୟ ଭାଷାରେ ଏହି ପରୀକ୍ଷା ଆୟୋଜିତ ହେବା ଫଳରେ ସମସ୍ତ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ମିଳିପାରିବ। କେନ୍ଦ୍ର କର୍ମଚାରୀ, ଜନସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ତେବେ ଆଜି SSC ପକ୍ଷରୁ ଜାରି ହୋଇଥିବା ଅଫିସିଆଲ ନୋଟିସ୍ ମୁତାବକ 13ଟି ଆଞ୍ଚଳିକ ଭାଷାରେ ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ଯେଉଁଟା ଷ୍ଟାଫ୍ ପରୀକ୍ଷା 2022ର ଆୟୋଜିତ ହେବ। ସେଥିମଧ୍ୟରୁ ଉର୍ଦ୍ଦୁ, ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼, ଅସମିଆ, ବଙ୍ଗଳା, ଗୁଜୁରାଟୀ, କୋଙ୍କଣୀ, ମଣିପୁରୀ, ମରାଠୀ, ଓଡ଼ିଆ ଓ ପଞ୍ଜାବୀ ଭାଷା ସାମିଲ ରହିଛି। ଏହିସବୁ ସ୍ଥାନୀୟ ଭାଷାରେ ପରୀକ୍ଷା ଦେବା ଫଳରେ ପ୍ରାର୍ଥୀମାନେ ଅନେକ ଫାଇଦା ପାଇପାରିବେ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି, ଏହି ଐତିହାସିକ ପଦକ୍ଷେପ ପରେ ଧୀରେ ଧୀରେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଉଲ୍ଲେଖ ଥିବା ସମସ୍ତ ଭାଷାକୁ ସାମିଲ କରିବାକୁ ପ୍ରୟାସ କରାଯାଉଛି। ତ ଗତ ବର୍ଷ ନଭେମ୍ବର ମାସରେ କାଶୀ ତାମିଲ ସଙ୍ଗମକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସର୍ବପୁରାତନ ଭାଷା ତାମିଲର ମହତ୍ତ୍ୱ ଉପରେ ବକ୍ତବ୍ୟ ରଖିଥିଲେ। ତ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଚାକିରି ଆଶାୟୀଙ୍କୁ ସମାନ ସୁବିଧା ମିଳିପାରିବ। ଦେଶରେ ଅନେକ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଗାମୀ ଦିନରେ ହେବାକୁ ଥିବା SSC ପରୀକ୍ଷା ତ ଓଡ଼ିଆ ଭାଷାରେ ହେବ।